ହ୍ୟାଲୋ ଫ୍ରେଣ୍ଡ, ସାଇରାମ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଯାଇଥିଲୁ, ମୁଁ ଆମ ଘରକୁ ଯାଇଥିଲି, ମାନେ ଛୁଆମାନେ ତାଙ୍କ ମାମୁଁ ଘରକୁ ଯାଇଥିଲେ। ଆସିଲା ପରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି। ତ ଆମେ ଯାଉଛୁ, ମେଡ଼ିକାଲ ଯିବୁ। ତାପରେ ସେଠି ମୋର ଥାଇରଏଡ଼୍ ବି ଟେଷ୍ଟ ହେବ। ତାପରେ ଆଜି ଦେଖନ୍ତୁ, ଏଇଟା ହେଉଛି ଆମ ଟାଙ୍ଗୀ PHC।
Phone ନମ୍ବରଟା ଦଉନା।
ଡକ୍ଟର ଏଠିକି ଆସନ୍ତି, କେତେଟା ଡକ୍ଟର ବି ଆସନ୍ତି, ବ୍ରାହ୍ମଣ ଡକ୍ଟର ଅଛନ୍ତି, ବାବା ବି ଡକ୍ଟର ଅଛନ୍ତି। ତ ଏଠି ଆମେ ଦେଖେଇବୁ।
ମୋତେ ମିଛରେ କହିକି ତୁମେ ପଳେଇ ଆସିଛ ବୁଲିବାକୁ ଯାଇଛ।
ଏଠି ଦେଖନ୍ତୁ, ଏଠି ଥାଇରଏଡ଼ ଏଠି ଟେଷ୍ଟ ହେବ। ଟେଷ୍ଟ ହେବନି, ଖାଲି ଏଠି ନେଇଯିବେ, ବ୍ଲଡ଼ ନେଇଯିବେ, କଟକ ସେଇଟା ପଠେଇବେ ଟେଷ୍ଟ। 2 ଦିନ ପରେ ତା ରିପୋର୍ଟ ଆସିବ। ଆଉ ପୁଣି ଆସିଲେ ମୋତେ ଦେଖେଇବାକୁ ପଡ଼ିବ ଡକ୍ଟରଙ୍କ ପାଖରେ।
କହିଲା ତମେ ଝିଅ ଦେଖିବାକୁ ଯାଉଛ, ମତେ ଘରେ ଛାଡ଼ି ଦେଇ ଯାଉଛ।
କଣ ହେଇଛି? ଭେଳିକି ତ ଦୁନିଆ ଗଲା।
ତାକୁ ଦେଖା
କଣ ଦେଖା?
ଝିଅ ଗାଗୁନୁ।
ମୋ ଝିଅ ଆସିନି ତ ସେ କାନ୍ଦୁଥିଲା ମୁଁ ଯିବି ବୋଲି। ଆମେ କହିଲୁ ନା, ଆମେ ଡକ୍ଟର ପାଖକୁ ଯାଉଛୁ, ତୁ ଆସନି।
ତୋର ବି ତ ଲେଖିଛି ଟେଷ୍ଟ କରିବାକୁ।
ତ ସେ କହିଲା ନା, ତୁମେ ବୁଲିବାକୁ ଯାଉଛ। ସେଥିପାଇଁ ବାହାରେ ଦେଖେଇବି ମୋ ଝିଅକୁ, ମୁଁ କୁଆଡ଼େ ଆସିଛି ବୋଲି।
ପୁଅର ଟେଷ୍ଟ କଲା? ଓ ସେ ଇଞ୍ଜେକ୍ସନ୍ ନେଇଛି 2ଟା।
ଦିଟା ନେଲେ କଣ ହେଲା ସେଇଟା?
ତାର କ'ଣ ହେଲା?
ନେଇଛି ସବ, 10-15 ମିନିଟ୍ ପରେ ଆସିବ। ଟିକେ ଭର୍ତ୍ତି ଗଲା ନା?
ନେଲେ କୋଭିଡ଼ କ'ଣ ଅଛି? କୋଭିଡ଼ ତାର କୋଭିଡ଼ ହେବା କଥା।
ହଁ, କୋଭିଡ଼ ହେବା।
ଇଞ୍ଜେକ୍ସନ୍ ଅଟକେଇ ଦେବ। ଖାଲି ମନ ବୁଝିବାକୁ ନେଇছে କୋଭିଡ଼ ଇଞ୍ଜେକ୍ସନ୍। ଆମେ ଟୀକା ନେଇଛୁ, କିଛି ଲାଭ ନାହିଁ। ଟୀକା ଯଦି ନେଇକିରି କୋଭିଡ଼ ନ ହଉଥାନ୍ତା ଆଉ ଲକଡାଉନ୍ ସଟଡାଉନ୍ ବନ୍ଦ ବାନ୍ଦ ସବୁ କାହିଁ ହୁଅନ୍ତା?
ହଁ ମ।
ଆମେ ତ ଟୀକା ନେଇଗଲୁ, ସରିଲା।
ମତେ ଆସିନି, ଏ ବନ୍ଦ କର।
ଧନ ଶୁକୁଟା ଖାଇବ ଏଇଟା, ବିସ୍କୁଟ, କ୍ଷୀର ଆଉ ଚୁଡ଼ା ଗୁଣ୍ଡ।
ଏଇଟା ଆଣ୍ଟିବାୟୋଟିକ୍ର ଏଇଟା ଡ୍ରାଏ ସିରପ୍।
ମେଡ଼ିସିନ ଆସିଛି। ଏଇ ମେଡ଼ିସିନ।
ତ ଏଇଟା ହେଉଛି ପାରାସିଟାମଲ୍।
ଏଇଟା।
ଏଇଟା ଲିଭୋସେଟ୍ରିଜିନ୍, ଖାଇବା ପୂର୍ବରୁ ଖାଇବ ଏଇଟା। ଦେହ ବହୁତ ଖରାପ ହେଇଯାଇଛି ମୋ ପୁଅର।
କୁନି ବେବି, ତୁମେ ତ କୁନି ବେବି। ଖାଇଦିଅ ଟିକେ ବାପା। କେତେ ଗଛ ହଉଛୁ ଲୋ ବାପାର ନେ। ଦେଖିବ ଟିକେ, ଖାଇଦେଲ। ଦେଖିବ।
ତ ଏଠି ମୁଁ ନବରତ୍ନ ଡାଲ ଏଇଟା ମୁଁ ବତୁରେଇ ନେଇଛି। ବତୁରେଇ ନେବି ଅଧଘଣ୍ଟା। ତାପରେ ମୁଁ ଏଇଟାକୁ ବନେଇବି ରାତି ପାଇଁ ରୁଟିରେ ଖାଇବା ପାଇଁ। ତାପରେ ପ୍ରେସରରେ ବସେଇ ନେବି ଲୁଣ ହଳଦୀ ପକେଇକି। ତାପରେ ବନେଇଦେବି ରୁଟିରେ ଖାଇବା ପାଇଁ। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖନ୍ତୁ, ଏଠି ଆମର ବତୁରି ଗଲା। ତ ମୁଁ ତାକୁ ପ୍ରେସରରେ ବସେଇଦେବି ଲୁଣ ହଳଦୀ ଦେଇ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ମୁଁ ଏଠି ବସେଇଦେଲି ଲୁଣ ହଳଦୀ ଦେଇକି। ତାପରେ ମସଲା ପ୍ରସ୍ତୁତ କରିନେବି। ବସେଇ ସାରିଲା ପରେ ପିଆଜ, ଅଦା, ରସୁଣ ଖାଲି ମୁଁ ତାକୁ ଛେଚିକିରି ହିଁ କରିନେବି। ଦେଖନ୍ତୁ, ଏଠି ଇଞ୍ଜେକ୍ସନ୍ ଯେଉଁ ବ୍ଲଡ଼ ନେଇଥିଲେ କେମିତି ଦାଗ ହେଇଯାଇଛି, ଟିକେ ଟିକେ ଦରଜ ଅଛି। ଦେଖନ୍ତୁ, ଏଠି ବସେଇ ନେଲି, ହେଇଗଲା ଆମର। 2ଟା ସିଟିରେ ଆମର ଡାଲି ସିଝିଗଲା। ତାପରେ ଜିରା ଫୁଟେଇବି। ଏଠି ରସୁଣକୁ ଛେଚି ନେଇଛି, ଟମାଟୋ, ପିଆଜ କାଟି ନେଇଛି, ଅଦା ବି କଦୁକସ କାଟି ନେଇଛି। ତାପରେ ଲଙ୍କା ଗୁଣ୍ଡ, ଏଇଟା ମେଥି ପତ୍ର, ମିଟ୍ ମସଲା ଆଉ ଗରମ ମସଲା ନେଇ ନେଇଛି, ହେଙ୍ଗୁ ବି ନେଇ ନେଇଛି। ତେଲରେ ଜିରା ଫୁଟିଲା ପରେ ହେଙ୍ଗୁ ପକାଇ ନେବା। ଜିରା ପଡ଼ିଲା ପରେ ମୁଁ ହେଙ୍ଗୁ ପକାଇ ନେବି। ଜିରା ଆମର ଫୁଟିଗଲା, ହେଙ୍ଗୁ ପକାଇ ସାରିଲା ପରେ ପିଆଜ ପକାଇ ଭାଜିବା। ତାପରେ ଅଲଗା ମସଲା ସବୁ ଦିଆହେବ।
ଆମର ଟିକେ ଭାଜି ହେଲା ପରେ ମୁଁ ରସୁଣ ଅଦା ବି ଦେଇଦେଲି। ତ ତା ଦେହରେ ଭଲ ଭାବରେ ସବୁ ଭାଜି ହେଇଯିବ ପିଆଜ ସହିତ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବି। ଭାଜି ଟିକେ ଲାଲ କଲର୍ ହେଇସାରିଲା ପରେ ଦେଖନ୍ତୁ, ଆମର ଭାଜି ଆସିଲା। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେଲି। ହଳଦୀ ମୋର ପଡ଼ିଛି, ହଳଦୀ ଦରକାର ନାହିଁ। ଯଦି ହଳଦୀ ପଡ଼ିନଥାନ୍ତା ଡାଲିରେ ତ ହଳଦୀ ଦିଆ ହେଇଥାନ୍ତା। ତ ତାପରେ ଟମାଟୋ ପକାଇ ନେଲି। ସେଥିରେ ଟିକେ ଡାଲି ପାଣି ଦେଇଦେଲି, ଯାହାଦ୍ୱାରା ଆମର ଲାଗିବନି ପିଆଜ। ତାପରେ ଆମେ ଅଲଗା ମସଲା ତା ଦେହରେ ଦେବା। ମିଟ୍ ମସଲା, ଡାଲଚିନି ଗୁଣ୍ଡ ବି ରଖିଛି, ଡାଲଚିନି ଗୁଣ୍ଡ ଦେଇଦେବା। ତାପରେ ଶେଷରେ ଏଇଟା ଡାଲଚିନି ଗୁଣ୍ଡ, ଶେଷରେ ଆମେ ଗରମ ମସଲା ଆଉ ମେଥି ପତ୍ର ଦେଇଦେବା। ତ ଆମର ବହୁତ ଟେଷ୍ଟ ହେବ ଏଇଟା। ଏଇଟା ହେଉଛି ନବରତ୍ନ ଡାଲିରେ ଫ୍ରାଏ, ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ମୁଁ ତ ଏମିତି ବନେଇ ନେଲି, ତ ଆପଣ କେମିତି ବନାନ୍ତି ନିଶ୍ଚୟ ଜଣେଇବେ। ଏଠି ଆମର ନବରତ୍ନ ଡାଲି ରେଡ଼ି ହେଇଗଲା।
ଡୋଲି, କ'ଣ ଖାଉଛୁ? ସେଇଟା କି ତରକାରୀ? ମାଉ ଦେଇଛି କି ତରକାରୀ? ତଡ଼କା କେମିତି ହେଇଛି? ତଡ଼କା ଖାଇଲୁ, କେମିତି ହେଇଛି? ଭଲ ହେଇଛି? ହଁ, ହସୁନୁ।
ଦେଖିବାକୁ ପଡ଼ିବ।